ଆଜି ଲଞ୍ଚରେ ମୁଇଁ ବନଉଛେ ଅଣ୍ଡା ବିରିୟାନୀ। ତ ଭାବଲି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ଟିକେ, ରେସିପିଟା ଟିକେ ସେୟାର କରିଦେସି। ତ ଚାରିଟା ଅଣ୍ଡା ଏଇଟା ମୁଇଁ ସିଝେଇ ଦେଇଛେଁ। ବେଶୀ ଜଣ ନାଇଁନ ବେଲେ ହେଥିର ଲାଗି ମୁଇଁ କମ୍ ହିଁ ଅଣ୍ଡା ନେଇଛେ, ଚାରିଟା। ନିନି ଗୁଟେ ଖାଇବା, ମୁଇଁ ଗୁଟେ ଖାଇମି ଆର୍ ହଜବେଣ୍ଡ ଦୁଇଟା ଅଫିସ୍ ନେଇକରି ଯିବେ। ତ ଆଜି ଜଲ୍ଦି ଜଲ୍ଦି ହିଁ ବନେଇ ଦଉଛେ। ସକାଲୁ ଏଇଟା 10, 10:30 ପାଖାପାଖି ହେଇଥିଲା। ତାରପରେ ଏଇଟା ଦେଖିପାରୁଥିବେ, ମୁଇଁ ଏଇଟା ପିଆଜକେ ଭଲସେ ଟିକେ ଭାଜି ଦଉଛେ। ଆର୍ ସବୁ ପହଲା ରେଡ଼ି କରିକି ରଖ୍ବେ, ତାପରେ ବିରିୟାନୀଟା ବନାବେ ବେଲେ ମସ୍ତ ବଢ଼ିଆ ବନସି। ତ ଏଇଟା ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା କି ମୁଇଁ ତାହାକେ କାଢ଼ି ଦଉଛେଁ। ଆଉ ତାର୍ ପରେ ଏଇଟା ମୁଇଁ ପେଷ୍ଟ ବନାବାର୍ ଲାଗି ଦେଖିପାରୁଥିବେ, ଦୁଇଟା ଟମାଟର ନେଇଯାଇଛେଁ, ଅଦା ଲେସୁନ୍ ନେଇଯାଇଛେଁ। ଆଉ ତାକେ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ତାକେ ଆମେ ଭାଜ୍ମା। ଆପଣମାନେ ଚାହିଁବେ ବେଲେ ଅଦା ଲେସୁନ୍ ଅଲଗା ବି ଗ୍ରାଇଣ୍ଡିଙ୍ଗ କରିକିରି ଦେଇପାରିବେ, ବଟ୍ ମୁଇଁ ଏକା ସାଙ୍ଗେ ହିଁ ଦେଇଦେଲି। ମୋର୍ ପାଖେ ବେଶୀ ଟାଇମ୍ ନାଇଁ ଥାଇ, ତ ସକାଲୁ ଅଫିସ୍ ଯିବାର ଥିଲା ହଜବେଣ୍ଡଙ୍କର। ତାପରେ ଏଇଟା ଚାଉଲ ବି 70% କୁକ୍ କରିଦେଇଥିଲି। ଆଉ ଏଇଟା ବସେଇଦେଲି କଢ଼େଇ, କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ଟିକେ ହଳଦୀ ପାଉଡ଼ର ଦେଇଦେଲି। ତାରପରେ ଏଇଟା ଚାରିଟା ଅଣ୍ଡାକେ ମୁଇଁ ଏଥିରେ ଦେଇକରି ଭଲ ଭାବେ ଲାଲ ଲାଲ କରିକିରି ଭାଜିଦେମି। ଆଉ ଲାଲ ଲାଲ କରିକିରି ଭାଜିଲେ ନାଇକେ ବଢ଼ିଆ ଲାଗ୍ସି। ଆର୍ ଯାହାର ଯେନ୍ତା ଟେଷ୍ଟ, ଅଣ୍ଡା ଉପରେ ଉପରେ ବି ଦେଇଦେସନ୍ ବିନା ଭାଜିକରି, ବାକି ଭାଜିକରି ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇକରି ଏଥିରେ ମୁଇଁ ବିରିୟାନୀଟା ବନାମି, ମସଲାଟା ଭାଜ୍ମି। ତ ଏଇଟା କିଛିଟା ଖଡ଼ା ମସଲା ନେଇଯାଇଛେ, ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ସି ଆପଣମାନେ ନେଇଯିବେ। ତ ତେଜପତର, ଇଲାଇଚି ଏନ୍ତା କରିକିରି। ଆଉ ଏଥିରେ ମୁଇଁ ଜିରା ଦୁଇଟା ଦେବାର ଭୁଲି ଯାଇଥିଲି, ଜିରା ବି ଦୁଇଟା ଦେବେ ଆପଣମାନେ। ତାରପରେ ଏଇଟା ସେ ପେଷ୍ଟ ଯେନ୍ ବନେଇଥିଲା, ସେ ପେଷ୍ଟକେ ଆମେ ଭଲ ଭାବେ ଦେଇକରି ଭାଜିଦେମା। ଟିକେ ଭାଜି ସାରିଲା ପରେ ଆମେ ହୋମମେଡ଼୍ ମସଲା ଏନ୍ତା ଫ୍ରିଜ୍ରେ ରଖିଥିସି, ଯେନ୍ଥିରେ କି ଜିରା, ଧନିଆ ସବୁ ମିକ୍ସ ଥିସି, ସେଟା ଟିକେ ଦେଇଦେଲି 2 ଚାମଚ। ଆଉ ଏଥିରେ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର, ଅଧିକା ଯାହାକେ ଭଲ ଲାଗୁଥିବା ଅଧିକା ଦେବେ, ବଟ୍ ମୁଇଁ ଟିକେ କମ୍ ତୀଖା ଖାଏସି ବେଲେ ହେଥିର୍ଲାଗି କମ୍ ଦେଇଛେଁ। ଆଉ ତାର୍ ସାଙ୍ଗେ ଦେଲି ବିରିୟାନୀ ମସଲା, ବସ୍ ଏତ୍କି ନ। ଆଉ ଏଇଟା ଦେଖିପାରୁଥିବେ, ନୁନ୍ ଟିକେ ଦେନି, ନୁନ୍ କମ୍ ହିଁ ଦେଇଥିଲି। ଭାତ ଯେତେବେଲେ ମୁଇଁ ବସେଇଥିଲି ସେ ଟାଇମ୍ରେ ନୁନ୍ ଟିକେ ଦେଇଥିଲି, ଟେଷ୍ଟ ବାଲାନ୍ସ ହେବା ବୋଲିକରି। ତ ତାରପରେ ଏଇଟା ଭଲସେ ଟିକେ ଭାଜି ହେଇସାରିଲା ପରେ ଏଥିରେ ଦେଇଦେଲି ପିଆଜ। ପିଆଜ ଯେନ୍ ଛାଣଲାଟା ଥିଲା, ଅଧା ପିଆଜକେ ଇନେ ଦେଇଦେମି, ଅଧା ଉପରେ ଦେମି ଦମ୍ ଦେଲା ବେଲକେ। ତ ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର କହିବେ। ତ ଏଇଟା ଭାଜି ହେଇସାରିଲା ପରେ ଦେଖିପାରୁଥିବେ, ଗ୍ୟାସ୍କେ ଅଫ୍ କରିଦେଲି ଆଉ ଏଥିରେ ଦହି ଦେଲି। ଦହି ଟିକେ ଖଟା ଯଦି ଥିବା ବେଲେ ଆପଣମାନେ କମ୍ କ୍ୱାଣ୍ଟିଟିରେ ଦେବେ, ଆଉ ଫ୍ରେଶ୍ ଦହି ଥିବା ବେଲେ ଟିକେ ଅଧିକା ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ହେସି। ବିନା ଦହିରେ ତ ବିରିୟାନୀ ବିଲକୁଲ ବି ଭଲ୍ ନାଇଁ ଲାଗେ। ଟିକେ ପାନି ଦେଇଦେଲି ଆଉ ଏଟାକେ ଆଉ ଟିକେ କର ଭାଜମା। ଭାଜି ସାରିଲା ପରେ ଏଥିରେ ଦେଖିପାରୁଥିବେ, ମୁଇଁ ଚାରିଟା ଅଣ୍ଡା ଦେଇଦେଲି। ଆପଣମାନେ ଚିକେନ୍ ବିରିୟାନୀ ବି ଏନ୍ତା କରି ବନେଇ ପାରବେ, ବାକି ଚିକେନ୍ ବିରିୟାନୀଟା ମୁଇଁ ଟିକେ ମ୍ୟାରିନେଟ୍ କରିକି ରଖ୍ସି ଟିକେ ଟାଇମ୍, ଅଣ୍ଡା ବିରିୟାନୀ ମ୍ୟାରିନେଟ୍ ନାଇଁ କରେ। ଏଇଟା ଭଲସେ ଦେଖିପାରୁଥିବେ, ତେଲ ଛାଡ଼ିଦେଲାନ। ତେଲ ଛାଡ଼ି ଦେଇ ସାରିଲା ପରେ ତାରପରେ ଯେତେ ବି ଭାତ ଥିଲା ତାର ଉପରେ ସବୁ ଦେଇଦେମା। ଏଇଟା ଦେଖିପାରୁଥିବେ, ସବୁକେ ତାର ଉପରେ ଦେଇ ଦଉଛେଁ। ଏଇଟା କମ୍ କ୍ୱାଣ୍ଟିଟିରେ ହିଁ ମୁଁ ବନେଇଛେ, ଆପଣମାନେ ଅଧିକା କ୍ୱାଣ୍ଟିଟିରେ ବନାବେ। ମୁଁ ଏଇଟା ହଜବେଣ୍ଡ ଖାଇକରି ଆଉ ନେଇକରି ଯିବେ। ଆଜି କିଛି ବି ନାସ୍ତା ନାଇଁ ବନେଇ, ବିରିୟାନୀ ଟିକେ ଖାଇମି ଆଉ ନେଇକରି ଯିମି କହିଲେ ବେଲେ ଏଇଟା ଜଲ୍ଦି ଜଲ୍ଦି ବନେଇ ଦଉଛେଁ। ତାରପରେ ଏଇଟା ଉପରେ ଦେଇଦେଲି ପିଆଜ ଯେନ୍ ଛାଣଲାଟା ଥିଲା, ତାର ଉପରେ ଦେଇଦେମା ଧନିଆ ପତ୍ର ଟିକେ। ଆଉ ଇତାର ଉପରେ ଆପଣମାନେ ଘି ଟିକେ ଦେଇଦେବେ। ଆଉ ତାରପରେ ଏଇଟା କଲର୍ ଟିକେ ଦେଇଦେବେ। କଲର୍ଟା ସ୍କିପ୍ ବି କରିପାରିବେ, ଆଉ ଘିଟା ମୁଇଁ ନାଇଁ ଦେଇ, ମୋତେ ଭଲ୍ ନାଇଁ ଲାଗେ। ଆପଣମାନେ ଚାହିଁବେ ବେଲେ ଦେଇ ବି ପାରବେ, ନହେଲେ ତେଲ ଟିକେ ବି ଦେଇପାରିବେ। ତାରପରେ ଲୁହା ତାୱା ଗୋଟେ ବସେଇଦେଲି ଆଉ କଢ଼େଇକି ତାର ଉପରେ ଦେଇକିନା 10 ମିନିଟ୍ ତକ୍ ଦମ୍ ଦେମା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଜବ ତକ୍ ବିରିୟାନୀ ରେଡ଼ି ହଉଥିବା, ମୁଇଁ ଭାବିଲି କି ଟିକେ କିଚେନ୍ଟା କ୍ଲିନ୍ କରିଦେସି ବୋଲିକରି। ଆଉ କିଚେନ୍ଟା ନାଇଁ କେଁ ବାର ବାର ଏନ୍ତା ଅସନା ହଉଥିସି ନା, କିଛି ବି ଗୋଟେ ବନାବା ବେଲେ ବାର ବାର କ୍ଲିନ୍ କରୁଥିଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ନିନିକେ ଉଠଉଥିଲି ସ୍କୁଲ ଯିବାର୍ ଲାଗି, ତାହାକେ ଟିକେ ଆଜି ଭଲ୍ ନାଇଁ ଲାଗୁଥି ବେଲେ ଆଜି ସେ ସ୍କୁଲ ନାଇଁ ଯାନ। ବସ୍ ଉଠେଇଦେଲି ତାହାକେ ଖୁଆବାର୍ ଲାଗି, ବ୍ରଶ କରବା ଆଉ ଖାଇବା। ଆଉ ବେଶୀ ଟାଇମ୍ ବି ନାଇଁ ହେଇଥି, 9 ପାଖାପାଖି, 9 କି 9:30 ହେନ୍ତା ହେଇଥିଲା। ଆଉ ଦେଖିପାରୁଥିବେ, ବିରିୟାନୀର କଲର୍ଟା ପୁରା ମସ୍ତ ଲାଗୁଛେ ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା, ମସ୍ତ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରିବେ ଆର୍ ମୋତେ କମେଣ୍ଟ ସେକ୍ସନରେ କହିବେ। ମସ୍ତ ବନିଥିଲା ପୁରା ଅଣ୍ଡା ବିରିୟାନୀ, ତାର ସାଙ୍ଗେ ରାଇତା ଟିକେ ବନେଇଥିଲି। ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ।